ରାଜ୍ୟରେ ଲାଗି ରହିଛି ଲଘୁଚାପ ବର୍ଷା। ସେଥିପାଇଁ ବିପଦ ସଂକେତ ଛୁଇଁଲା ହୀରାକୁଦ ଜଳଭଣ୍ଡାର। ବର୍ତ୍ତମାନ ଜଳସ୍ତର 630 ଫୁଟ ରହିଛି। ତେବେ ଧୀରେ ଧୀରେ ଜଳସ୍ତର ଆହୁରି ବୃଦ୍ଧି ପାଇବାରେ ଲାଗିଛି। ଏପଟେ ଜଳଭଣ୍ଡାରର ଚାରିଟି ସୁଇଚ୍ ଗେଟ୍ ଖୋଲି ବନ୍ୟା ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ଜଳଭଣ୍ଡାର ମଧ୍ୟକୁ 84,629 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ 84,629 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ କରାଯାଉଛି। ଜଳଭଣ୍ଡାର ବାମ ପାର୍ଶ୍ୱରୁ ତିନିଟି ଓ ଦକ୍ଷିଣ ପାର୍ଶ୍ୱରୁ ଗୋଟିଏ ସୁଇଚ୍ ଗେଟ୍ ଖୋଲାଯାଇଛି। ପରିସ୍ଥିତିକୁ ଦେଖି ଆହୁରି ଅଧିକ ସୁଇଚ୍ ଗେଟ୍ ଖୋଲାଯିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ବିଭାଗ ପକ୍ଷରୁ ସତର୍କ ସୂଚନା କରାଯାଇଛି। ଅନ୍ୟପଟେ ଉପର ମୁଣ୍ଡରୁ ଲଗାତାର ଭାବେ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି। ଯଦି ଅଧିକ ମାତ୍ରାରେ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରେ, ତେବେ ଜଳଭଣ୍ଡାରର ଅଧିକ ସୁଇଚ୍ ଗେଟ୍ ଖୋଲିବାକୁ ନେଇ ସୂଚନା ମିଳିଛି। ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।